ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି ରାଜ୍ୟ ସରକାର। 17 ବରିଷ୍ଠ ଆଇପିଏସ୍ ଓ ଜଣେ ଓପିଏସ୍ ଅଫିସରଙ୍କୁ ବଦଳି କରାଯାଇଛି। ଏନେଇ ଗୁରୁବାର ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ସନ୍ତୋଷ ବାର୍ଲାଙ୍କୁ ମିଳିଛି ଏସ୍ଏଫ୍ଏସ୍ଏଲ୍ ନିର୍ଦ୍ଦେଶକ ଦାୟିତ୍ୱ। ଏସ୍ ପ୍ରବୀଣ କୁମାରଙ୍କୁ ଆଇଜି ପୋଲିସ ପ୍ରୋଭିଜନିଂର ଦାୟିତ୍ୱ ମିଳିଥିବା ବେଳେ ଗଜଭିୟେ ସତୀଶ କୁମାର ହୋଇଛନ୍ତି special armed police IG। Sanjay Kumar Kaushal EOW IG ଭାବେ ନିଯୁକ୍ତି ହୋଇଛନ୍ତି। ସେଭଳି ଅବିନାଶ କୁମାରଙ୍କୁ ଷ୍ଟେଟ୍ କ୍ରାଇମ୍ ରେକର୍ଡ ବ୍ୟୁରୋ ନିର୍ଦ୍ଦେଶକ ଦାୟିତ୍ୱ ମିଳିଛି। ସେହିପରି ସତ୍ୟଜିତ ନାୟକଙ୍କୁ ପୋଲିସ ସେଣ୍ଟ୍ରାଲ ରେଞ୍ଜ ଡିଆଇଜି ଦାୟିତ୍ୱ ମିଳିଛି। ପିନାକ ମିଶ୍ର ହୋଇଛନ୍ତି ପୋଲିସ ଇଷ୍ଟର୍ଣ୍ଣ ରେଞ୍ଜ ଡିଆଇଜି। ପ୍ରତୀକ ସିଂ ପୁରୀର ନୂଆ ଏସ୍ପି ହୋଇଥିବା ବେଳେ ବିବେକାନନ୍ଦ ଶର୍ମା ଖୋର୍ଦ୍ଧା, ପ୍ରତ୍ୟୁଷ ଦିବାକର ବାଲେଶ୍ୱର, ବିନୀତ ଅଗ୍ରୱାଲ କଟକ ଗ୍ରାମାଞ୍ଚଳ ଏସ୍ପି ଭାବେ ବଦଳି ହୋଇଛନ୍ତି। ରାଜପ୍ରସାଦ special branch SP D Reddy Raghavendra Jharsuguda SP, Ankit Kumar Verma Jagatsinghpur SP, Amritpal Singh Nuapada SP, Amritpal Kaur Sundargarh SP, Bhabani Shankar Udgata railway Cuttack SP ହୋଇଛନ୍ତି।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।